ଆଜି ସୁଭଦ୍ରା ଯୋଜନାର ଅପଡେଟ୍ ଦେଉଛୁ, ଯେଉଁଠି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିସାରିଛନ୍ତି ଏବଂ ସ୍ୱତନ୍ତ୍ର ଉତ୍ସବରେ ଆଜି ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି 4999 ଟଙ୍କା ଯାଇଛି ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଯାଇଛି, ଅର୍ଥାତ୍ ପ୍ରଥମ କିସ୍ତି ଟଙ୍କା ଯାଇଛି, ସମସ୍ତ ମହିଳା ହିତାଧିକାରୀ ବେଶ ଖୁସି ଅଛନ୍ତି, କାରଣ ପୂର୍ବରୁ ଟଙ୍କାଟେ ଲେଖା ଯାଇଥିଲା, ଆଜି 4999 ଟଙ୍କା ଯାଇଛି ଏବଂ ଯାହା ଆକାଉଣ୍ଟକୁ ଟଙ୍କାଟେ ଯାଇନଥିଲା ଏକା ସାଙ୍ଗରେ ଆଜି 5000 ଟଙ୍କା ଯାଇଛି।
है, सिलाई का दुकान चलाती हैं। कोविड के समय उन्होंने बहुत संख्या में मास्क बनाकर लोगों की सहायता की थी और अपने व्यवसाय को इस प्रोत्साहन राशि से वो बड़ा करना चाहती हैं।
ତେଣୁକରି ଆଜି ସମସ୍ତେ ଖୁସି ଅଛନ୍ତି। ତେବେ ସୁଭଦ୍ରାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମ୍ବୋଧନ କରି କହିଥିଲେ, ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ଅଭିଭାଷଣ। ଓଡ଼ିଆରେ ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମା ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୁନିଆରେ ଭାରତ ଏକ ଦେଶ ଯେଉଁଠି ବିଶ୍ୱକର୍ମାଙ୍କୁ ପୂଜା କରାଯାଏ, ଆଉ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଶୁଭେଚ୍ଛା ଜଣାଇଥିଲେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଇନ୍ଦ୍ର ଦେବତା ଆସିଲେ, ଅର୍ଥାତ୍ ବର୍ଷା ବି ଆଜି ହେଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଇନ୍ଦ୍ର ଦେବତାଙ୍କ କଥା ମଧ୍ୟ ମନେ ପକାଇଛନ୍ତି। ତା ସହିତ ଶପଥ ଗ୍ରହଣ ପରେ ଏଇଟା ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିକାଶ ହେବ, ବର୍ତ୍ତମାନ ବିକାଶ ହେବା ଚାଲିଛି ମଧ୍ୟ। 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ଗୋଟେ ବଡ଼ ସଫଳତା ମଧ୍ୟ ଏବଂ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ହେବ, ଯେଉଁ ସ୍ୱପ୍ନ ସାରା ରାଜ୍ୟବାସୀ ଦେଖିଛନ୍ତି ତାହା ପୂରଣ ହେବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ବି ପୂରଣ ହେଉଥିବା ମୋଦି କହିଛନ୍ତି।
ଫାର୍ଷ୍ଟ ତ ମୋର ପାଠପଢ଼ାରେ ଲାଗିବ। ସେକେଣ୍ଡରେ ମୁଁ ଗୋଟେ ସିଲେଇ ମେସିନ୍ ଆଣିବି ବୋଲି ଭାବିଛି, ସେଥିରେ ଲାଗିବ। ପ୍ଲସ୍ ନିଜର କିଛି ଜିନିଷ କିଣାକିଣି କରିବାର ଅଛି।
ଆମେ ବହୁତ ଖୁସି ଅଛୁ। ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ତାହା ଆଜି ପୂରଣ କରିଛନ୍ତି। ଆମକୁ ଟଙ୍କାଟେ ଲେଖାଏଁ ଛାଡ଼ିଥିଲେ, ପୂର୍ବରୁ ଟଙ୍କାଟେ ଲେଖାଏଁ ଛାଡ଼ିଥିଲେ, ଆଜି ଆମ ଖାତାକୁ 4999 ଟଙ୍କା ଆସିଛି। ଏଇ ଟଙ୍କା ନେଇକି ଆମେ କିଛିଟା ବ୍ୟବସାୟ କରିବା ପାଇଁ ଚାହୁଁଛୁ।
ମୁଁ ବି ବହୁତ ଖୁସି ଅଛି ଆଉ ମୁଁ ଏ ଟଙ୍କା ନେଇ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବି ବୋଲି ଚିନ୍ତା କରିଛି। ଆଉ ପ୍ରଥମ କିସ୍ତିରେ ମୋତେ ବି ଟଙ୍କାଟା ଆସିଥିଲା। ଆଉ ଆଜି ଯେପରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ, ତ ମୋ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଆସିଛି ଆଉ ମୋ ପାଖ ଆକାଉଣ୍ଟରେ 5000 ଟଙ୍କା ହେଇଯାଇଛି।
ଖୁସି ଲାଗୁଛି। ଆମେ ତ ନେଇ ଭାବିଥାଇ, ଆର୍ ଏବେ ବେଶୀ ଖୁସି ଲାଗୁଛି ପଇସା ପଡିଲା କି। ଏଇ ପଇସା କି କିଛି ଗୋଟେ ବାଣିଜ୍ୟ କରିବି ବୋଲି ଭାବୁଛି ଆର୍ ଉନ୍ନତି କରିବି।
ମତେ ବହୁତ ଖୁସି ଲାଗୁଛି ବୋଲେ ଫାର୍ଷ୍ଟ ଟାଇମ୍ ଆଖା ପଇସା ମିଳିଗଲା ବୋଲି କରି ବେଶୀ ଖୁସି ଅଛି। ଆମେ କିଛି ସିଲାଇ କାମ କରି କରି ଆଗକେ ବଢିବି ବୋଲି ମୋର ଇଚ୍ଛା ଅଛି।
କେବେ ବିଶ୍ୱାସ କରିନଥିଲି। ସମସ୍ତେ ତ କୁହନ୍ତି ଆସିବ ବୋଲି, କିନ୍ତୁ ଆସିବ କେବେ ଆସିବ ଆମେ ବି ଜାଣିନଥିଲୁ। ଯେଉଁଦିନ ପ୍ରଥମେ ଟଙ୍କାଟେ ଆସିଲା, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ, ଟଙ୍କାଟେ କ'ଣ ଆସିଛି? ତାପରେ ଆମେ ଜାଣିବାକୁ ଚାହିଁଲୁ ଯେ ଯାହାର ଟଙ୍କାଟେ ଆସିଛି ତାର ନିଶ୍ଚୟ 4999 ଟଙ୍କା ଆସିବ। ସରକାର ମିଛ କେବେ କହିନାହାନ୍ତି।
2 ଦିନ ତଳେ 1 ଟଙ୍କା ଆସିଥିଲା, ଆଜି 4999 ଟଙ୍କା ଆସି ଦେଖନ୍ତୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ଆଗରୁ ବ୍ୟୁଟି ପାର୍ଲର ଟ୍ରେନିଂ ନେଇଥିଲି, ସେଇଟା ମୁଁ କରିପାରୁନଥିଲି। ଆଜି ମୁଁ ଏ ପଇସା ପାଇଛି, ବହୁତ ଖୁସି। ମୁଁ ଆଗର ଭବିଷ୍ୟତରେ ଗୋଟେ ବ୍ୟୁଟି ପାର୍ଲର ଟ୍ରେନିଂ କରି ନିଜେ ସ୍ୱାବଲମ୍ବୀ ହେବି।
ବହୁତ ବହୁତ ଧନ୍ୟବାଦ ସାର୍, ମୁଖ୍ୟମନ୍ତ୍ରୀ और ଆମର ପ୍ରଧାନମନ୍ତ୍ରୀଙ୍କୁ। ଆଉ ଯେହେତୁ ତାଙ୍କ ଜନ୍ମଦିନରେ ଆମ ପାଇଁ ଏଇ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଲାଗୁ ହେଇସାରିଛି, ଆମକୁ ସୁଭଦ୍ରା ଯୋଜନା ଟଙ୍କା ପଳେଇ ଆସିଛି। ଆଉ ଏଇ ଟଙ୍କା ନେଇକି ମୁଁ ସମସ୍ତ ମହିଳା ତ ନିଜ ନିଜର ତାଙ୍କର ଆର୍ଥିକରେ ସାହାଯ୍ୟ ହେବ, କିନ୍ତୁ ଆମ ନିଜର ଗୋଟେ ମୁଁ ଗୋଟେ ନିଜର କମନ୍ ସର୍ଭିସ୍ ସେଣ୍ଟର ଷ୍ଟାର୍ଟ କରିବାକୁ ଯାଉଛି। ସେଥିରେ ଯାହା ବି ମୋର ମେସିନ୍ ଫେସିନ୍ ଯାହା ବି ଇନଷ୍ଟ୍ରୁମେଣ୍ଟ ଦରକାର ହେବ, ସେ ଏଇ ଟଙ୍କାକୁ ମୁଁ ସେଥିରେ ନିୟୋଜିତ କରିବି।
ମେସିନରେ ପକେଇବୁ ଟେଲରିଂ କାମରେ। ଆଉ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି।
ସୁଭଦ୍ରା ଯୋଜନା ପଇସା ଆସିଛି ବୋଲି ଜାଣିଲୁ, ଜାଣିବାରୁ ଆମେ ଯାଇକି ଉଠେଇକି ଆଣିଲୁ। ଆଉ 5000 ପ୍ରଥମେ ଟଙ୍କାଟା ଆସିଥିଲା, ତାପରେ 4999 ଟଙ୍କା ଆସିଲା।
ସୁଭଦ୍ରା ଯୋଜନା ଆମେ 7 ତାରିଖରେ ପକେଇଥିଲୁ, ଆଉ ଏବେ ମୋଦି ଛାଡ଼ିଲେ, ଆଉ ଆମେ ଖୁସି ପଇସା ନେଇକି। ଆଉ ଆପଣ ଆମେ ବି ଖୁସି, ଆପଣମାନେ ବି ଖୁସି। 5000 ପାଇଁ ପଇସା କେମିତି ଜାଣିଲୁ? ସେ ଯୋଉ ଆମ ଇଏକୁ ଛାଡ଼ିଲେ, ପଇସା ଛାଡ଼ିଲା ଖୁଣୁ ଆମେ ଆକାଉଣ୍ଟ ଆସିକି ଚେକ୍ କଲୁ, ଚେକ୍ କଲା ଖୁଣୁ 5000 ଆସିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ଜନ୍ମଦିନରେ ଓଡ଼ିଶାକୁ ଏକ ବଡ଼ ଭେଟି ଦେଇଛନ୍ତି। ଓଡ଼ିଶାର ଭୁବନେଶ୍ୱରକୁ ଆସି ସେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ସେ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରଥମ ଅର୍ଥରାଶି ପ୍ରଦାନ କରିଛନ୍ତି। ଆମ ନିକଟ ଅଛନ୍ତି କିଛି ମହିଳା, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆପଣ ଏଠିକି ଆସିଲେ, ସୁଭଦ୍ରା ଯୋଜନାରେ ସାମିଲ ହେଲେ, କ'ଣ କହିବେ? କେତେ ବଡ଼ ପ୍ରୋଗ୍ରାମ ଏବଂ ଯୋଜନା ଏବଂ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ କେତେ ବଡ଼ ସହାୟକ ହେବ?
ଏମିତି ତ ବହୁତ ବଡ଼ ପ୍ରୋଗ୍ରାମ। ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କ ଜନ୍ମଦିନ ବି, ସେଇ ଅବସରରେ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ମା ଭଉଣୀମାନଙ୍କ ପାଇଁ ଯେଉଁ 5000 ଲେଖା ସାର୍ ଦେବା ପାଇଁ କହିଥିଲେ, ସେଇଟା ଆଜି ଆରମ୍ଭ ହେବା ହେଇସାରିଲାଣି। ଆଉ ସେଇ ପଇସା ପାଇକି ଆମ ମା ଭଉଣୀମାନେ କିଛି ଆର୍ଥିକ ସହାୟତା ପାଇବା ଫଳରେ କିଛି ବିଜନେସ୍ କରିକି ନିଜର ଖର୍ଚ୍ଚ ବହନ କରିପାରିବେ। ଏହାଦ୍ୱାରା ମହିଳା ସଶକ୍ତିକରଣ ଆଗକୁ ଆହୁରି ମଜବୁତ ରହିବ। ଆଉ ଯାହା ବି ହଉ, ବହୁତ ବହୁତ।
କେତେ ଭଲ ପ୍ରୋଗ୍ରାମ ଇଏ ମହିଳାମାନଙ୍କ ପାଇଁ?
ବହୁତ ଭଲ ପ୍ରୋଗ୍ରାମ ସାର୍, ବହୁତ ଭଲ ପ୍ରୋଗ୍ରାମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ, ଆଉ ଆମର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା। ଆପଣ ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମହିଳାମାନଙ୍କୁ ଆଜି ମିଳିଲା, ଆପଣ କେତେ ଖୁସି?
ବହୁତ ଖୁସି ସାର୍। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭେଚ୍ଛା 2024 ମସିହା ସେପ୍ଟେମ୍ବର 17 ତାରିଖ ଉଦ୍ଘାଟନ କରିଲେ, ମହିଳାମାନଙ୍କୁ ବହୁତ ଖୁସି।
ଆଉ କ'ଣ କେମିତି ଭାବୁଛନ୍ତି ଯେ ମହିଳାମାନେ ୟା ଦ୍ୱାରା ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ?
ତ ଆଗକୁ କିଛି କରିବାକୁ ଯେଉଁ ଚାହୁଁଛନ୍ତି, କିଛି ଦେଉଛନ୍ତି ଯେଉଁ ଆମର ସହାୟତା, ସେଥିରେ ଆମେ ବହୁତ ଖୁସି। ଆଗକୁ କିଛି କରିବାକୁ ଇଚ୍ଛୁକ ଅଛୁ। ସବୁ ମା' ମାନେ ବହୁତ ଖୁସି।
ଏଇ ସରକାର ଯେଉଁ ଏଇ ସୁଭଦ୍ରା ଯୋଜନା ଦେଇଛନ୍ତି ଲୋକମାନଙ୍କୁ, ସେମାନେ ବହୁତ ଅସୁବିଧାରେ ଥିଲେ। ଏଇ ସୁଭଦ୍ରା ଯୋଜନାରେ ଯେଉଁ ପଇସା ପାଇବେ, ସେମାନେ ସେଥିରେ ବହୁତ ଖୁସି ଅଛନ୍ତି। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ସେମାନଙ୍କୁ ଲାଭ ହେବ ଏ ଯୋଜନାରେ?
ହଁ, ସେମାନେ ଯାହା ତାଙ୍କର ଅଛି ଇନକମ୍, ସେତିକିରେ ସେମାନେ ଚଳିପାରୁନାହାନ୍ତି ଭଲସେ। ଏଇ ପଇସା ପାଇଲେ ଆଉ କିଛି ବିଜନେସ୍ କରିବେ। କିଏ ସିଲେଇ ମେସିନ୍ ପକାଇବି କହୁଛି, କିଏ ଛତୁ ଚାଷ କରିବ, କିଏ ଆଉ ଅଲଗା ବିଜନେସ୍ କରିକି ପରିବାର ଭରଣ ପୋଷଣ କରିବା ପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ
ନିଶ୍ଚିତ ରୂପେ ଭଲ ହେବ ମହିଳାମାନଙ୍କୁ?
ନିଶ୍ଚିତ ରୂପରେ ଭଲ ହେବ।
ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ମହିଳାମାନଙ୍କ ପାଇଁ ଏଇ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନା ନିଶ୍ଚିତ ରୂପେ ଆର୍ଥିକ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବ ଏବଂ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦୁଝରର ଅଞ୍ଜଳି ବାରିକଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର କିସ୍ତି ପ୍ରଦାନ କରିଛନ୍ତି ଭୁବନେଶ୍ୱରଠାରେ। ତ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିଜ ଜିଲ୍ଲା। ଏହି ଜିଲ୍ଲାରେ ଆଜି ଏଠାରେ ନରଣପୁରଠାରେ ଅନେକ ଶହ ଶହ ମହିଳା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି ଏବଂ ତାଙ୍କ ସମସ୍ତଙ୍କର କହିବା କଥା, ସେମାନଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନା ନିଶ୍ଚିତ ରୂପେ ଲାଭଦାୟକ ହେବ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣମାନେ ଶୁଣୁଥିଲେ।